ବନ୍ଧୁମାନେ, ଶୁକ୍ରବାର ଦିନ 3ଟି କର୍ପୂର ଏବଂ 2ଟି ଲବଙ୍ଗ ସହ ଜଡ଼ିତ ଏହି ଉପାୟଟି ନିଶ୍ଚିତ ଭାବରେ କରନ୍ତୁ, ଯାହାକି ଆପଣଙ୍କୁ ରାତି ସମୟରେ କରିବାକୁ ପଡ଼ିବ। ଏହି ଉପାୟଟି ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ସେତେବେଳେ ସମଗ୍ର ବ୍ରହ୍ମାଣ୍ଡର ଶକ୍ତିର ଏକ ଶକ୍ତିଶାଳୀ ଉଷ୍ମତା ପରିବ୍ୟାପିତ ହେବ। ଶକ୍ତିର ଏକ ନୂତନ ଲହରୀ ଉଭା ହେବ। ଆପଣଙ୍କ ଜୀବନରେ ଲାଗି ରହିଥିବା ଯେକୌଣସି ବାଧା, ଯେକୌଣସି ସମସ୍ୟା ଦୂର ହୋଇଯିବ। ବନ୍ଧୁମାନେ, ଆଜିର ଦୁନିଆରେ ନିଶ୍ଚିତ ଭାବରେ ଅନେକ ବ୍ୟକ୍ତି ଗଭୀର ଭାବରେ କ୍ଳାନ୍ତ ଅନୁଭବ କରୁଛନ୍ତି। ଏହା କେବଳ ଶାରୀରିକ କ୍ଳାନ୍ତି ନୁହେଁ, ଏହା ମନର କ୍ଳାନ୍ତି, ଆତ୍ମାର ଏକ କ୍ଳାନ୍ତି। ଆପଣଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଆପଣଙ୍କର ମାସିକ ପରିବାର ଖର୍ଚ୍ଚକୁ ମଧ୍ୟ ଭରଣା କରିବା ଏକ ସଂଘର୍ଷ ପରି ମନେହୁଏ। EMI ଦେବାକୁ ପଡ଼ିଥାଏ, ଭଡ଼ା ଦେବାକୁ ପଡ଼ିଥାଏ, ପିଲାମାନଙ୍କର ସ୍କୁଲ ଫି ଭରିବାକୁ ପଡ଼ିଥାଏ ଏବଂ ମାସ ଶେଷରେ ଆପଣଙ୍କର ପକେଟ୍ ସମ୍ପୂର୍ଣ୍ଣ ଖାଲି ପଡ଼ିଯାଏ। ଆପଣ କଠିନ ପରିଶ୍ରମ କରିଛନ୍ତି, ଦିନରାତି ପରିଶ୍ରମ କରନ୍ତି, ତଥାପି ଆପଣଙ୍କର ଏତେ ଚେଷ୍ଟା ସତ୍ତ୍ୱେ ମଧ୍ୟ ଟଙ୍କା ଆପଣଙ୍କ ହାତରେ ରହେ ନାହିଁ। ଆପଣ କେବେ ଭାବିଛନ୍ତି କି ଆପଣଙ୍କର ଅନେକଙ୍କ ପାଇଁ ଋଣର ଭାରି ବୋଝ ରହିଛି? ଆପଣ କାହାଠାରୁ ଟଙ୍କାର ଋଣ ନେଇଥିବେ, ଏହାକୁ ଶୀଘ୍ର ପରିଶୋଧ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଇଚ୍ଛୁକ, ତଥାପି ଆପଣ ଋଣ ଶୁଝିବାକୁ ସାମର୍ଥ୍ୟ ହୋଇପାରନ୍ତି ନାହିଁ। ରାତିରେ ଆପଣ ଭଲ ଭାବରେ ଶୋଇପାରନ୍ତି ନାହିଁ। ଅନେକ ପ୍ରକାରର ଚିନ୍ତା ଆପଣଙ୍କୁ ଭାରି ଭାରି କରିଦିଏ। ଆପଣ ଆର୍ଥିକ ଚିନ୍ତାରେ ବୁଡ଼ି ରହିଥାନ୍ତି। କେତେବେଳେ ଘର ବାସ୍ତୁଦୋଷ ଥାଏ ତ କେତେବେଳେ ଘରକୁ ଦୃଷ୍ଟିର ପ୍ରଭାବ ରହିଥାଏ। ଏସବୁ କିଛିର ପ୍ରଭାବରେ ଆପଣଙ୍କର ଜୀବନରେ ଜିନିଷ ଗୁଡ଼ିକ ଭୁଲ ହେବା ପରେ ଲାଗେ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଭଗବାନ ଶିବଙ୍କ କୃପା ଏହି ସମସ୍ତ ବାଧାଠାରୁ ବହୁତ ବଡ଼। ଘର ବିଷୟରେ କହିବାକୁ ଗଲେ ଆଜି କେତେ ଘର ପ୍ରକୃତରେ ଶାନ୍ତି ଅନୁପସ୍ଥିତ ଅଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଝଗଡ଼ା ଲାଗୁଛି। ପିଲାମାନେ ସେମାନଙ୍କର ପିତାମାତାଙ୍କର କଥା ଶୁଣୁନାହାନ୍ତି। ଏକ ଅଦ୍ଭୁତ ଭାରୀ ପରିବେଶ ପରି ବ୍ୟାପି ଯାଉଛି। ଅତିଥି ଆସିଲେ ଅସ୍ଥିର ଅନୁଭବ ହେଉଛି ଏବଂ ପରିବାରର ସଦସ୍ୟମାନେ ବାହାରକୁ ଗଲେ ମଧ୍ୟ ସମାନ ଭାବରେ ଅସ୍ଥିର ହେଉଛି। ସବୁ ପାର୍ଶ୍ୱରୁ ଏକ ଅଦୃଶ୍ୟ ଚାପ ପଡ଼ୁଛି। ବନ୍ଧୁମାନେ, ଏହା ନକାରାତ୍ମକ ଶକ୍ତିର ପ୍ରଭାବ। ଏହି ନକାରାତ୍ମକ ଶକ୍ତି ଘରଟିକୁ ଭିତରୁ ଖୋଳ କରିଦିଏ। ଏବଂ ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କ ପାଇଁ ଆପଣ ଆପଣଙ୍କ ହୃଦୟରେ ଅନେକ କଷ୍ଟ ମଧ୍ୟ ରଖିଛନ୍ତି। ହୁଏତ ଆପଣଙ୍କର ପିଲାମାନେ ଚାକିରି ପାଇପାରୁନାହାନ୍ତି, ଆପଣଙ୍କର ପିଲାମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ଘରର ସଦସ୍ୟମାନେ ପ୍ରାୟତଃ ଅସୁସ୍ଥ ଅଛନ୍ତି। ଆପଣ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ପାଇଁ ଶୀଘ୍ର ଉଠି ମନ୍ଦିର ଦର୍ଶନ କରୁଛନ୍ତି, ଉପବାସ କରୁଛନ୍ତି, ତଥାପି ପ୍ରାୟତଃ ଏପରି ଅନୁଭବ ହୁଏ ଯେପରି ଭଗବାନ ଆପଣଙ୍କର ଡାକ ଶୁଣୁନାହାନ୍ତି। ତେବେ ମନେ ରଖନ୍ତୁ, ଆପଣଙ୍କର ଭକ୍ତି ବ୍ୟର୍ଥ ହୋଇନାହିଁ। ଭଗବାନ ପ୍ରତ୍ୟେକ ପ୍ରାର୍ଥନା ଶୁଣନ୍ତି। କେତେବେଳେ ବିଳମ୍ବ ହୁଏ, କିନ୍ତୁ ଆଶା ହରାନ୍ତୁ ନାହିଁ। ବନ୍ଧୁମାନେ, ଯେଉଁମାନେ ଭଲ ଭାବରେ ଶିକ୍ଷିତ, କଠିନ ପରିଶ୍ରମ କରିଛନ୍ତି, ତଥାପି ନିଜକୁ କୌଣସି ସ୍ଥାନରେ ଫସି ରହିଥିବା ପରି ପାଆନ୍ତି। ଆପଣ କିଛି ଇଣ୍ଟରଭ୍ୟୁ ଦିଅନ୍ତି, କିନ୍ତୁ ସବୁବେଳେ କିଛି ଏପରି ଘଟେ ଯାହା ଜିନିଷଗୁଡ଼ିକୁ କାମ କରିବାରେ ବାଧା ଦିଏ। ଆପଣ ଏକ ବ୍ୟବସାୟ ଆରମ୍ଭ କରନ୍ତି, କିନ୍ତୁ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼େ। ତ ଏଭଳି ଯାହା କିଛି ସମସ୍ୟା ରହିଛି, ସେସବୁକୁ ଦୂର କରିବା ପାଇଁ ଆପଣ ଅଟଳ ବିଶ୍ୱାସ ଏବଂ ଈଶ୍ୱରଙ୍କ ଉପରେ ପ୍ରକୃତ ଶ୍ରଦ୍ଧା ଏବଂ ଭକ୍ତି ରଖି କେବଳ 2ଟି ଲବଙ୍ଗ ଏବଂ 3ଟି କର୍ପୂର ରହି ଏହି ମହା ଉପାୟ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏହାର ଚମତ୍କାରୀ ପ୍ରଭାବ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଦେଖିବାକୁ ପାଇବେ। ତ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି, ତାହା ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ କରିବାକୁ ପଡ଼ିବ। ଆପଣଙ୍କୁ 2ଟି ଲବଙ୍ଗ ଏବଂ 3ଟି କର୍ପୂର ନେବା ପାଇଁ ପଡ଼ିବ, କାରଣ 2 ଏବଂ 3 ଏହି ସଂଖ୍ୟାର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁମାନେ, ଯେତେବେଳେ ଆମେ ଭଗବାନ ଭୋଳାଶଙ୍କରକୁ ଲବଙ୍ଗ ଅର୍ପଣ କରୁ, ଆମେ ତାଙ୍କ ଭିତରେ ସେହି ଶକ୍ତି ଜାଗ୍ରତ କରୁ ଯାହା ଆମ ଜୀବନରେ ସମସ୍ତ ନକାରାତ୍ମକତାକୁ ଜାଳି ଦେଇ ପାଉଁଶ କରିଦିଏ। ଲବଙ୍ଗର ୟୁଜେନଲ୍ ନାମକ ଏକ ଅନନ୍ୟ ରାସାୟନିକ ଯୌଗିକ ଥାଏ, ଯାହା ନକାରାତ୍ମକ ଶକ୍ତିକୁ ନିରପେକ୍ଷ କରିଥାଏ। ଯେଉଁଠାରେ ଲବଙ୍ଗ ପୋଡ଼ାଯାଏ, ସେଠାରେ ପରିବେଶ ଶୁଦ୍ଧ ହୋଇଯାଏ। ଘର ଭିତରେ ବାୟୁ ଶୁଦ୍ଧ ହୁଏ ଏବଂ ଯେତେବେଳେ ବାୟୁ ପବିତ୍ର ହୁଏ, ଜଣଙ୍କର ଚିନ୍ତାଧାରା ସ୍ପଷ୍ଟ ହୋଇଯାଏ ଏବଂ ଯେତେବେଳେ ଜଣଙ୍କର ଚିନ୍ତାଧାରା ସ୍ପଷ୍ଟ ହୁଏ, ସେତେବେଳେ ଜଣେ ସଠିକ୍ ନିଷ୍ପତ୍ତି ନେଇପାରେ ଏବଂ ଯେତେବେଳେ ନିଷ୍ପତ୍ତି ସଠିକ୍ ହୁଏ, ଜୀବନ ମଧ୍ୟ ପରିବର୍ତ୍ତନ ହୁଏ।
ଏବଂ ଦୁଇଟି ଲବଙ୍ଗ ବିଷୟରେ ଏହି ସଂଖ୍ୟା ମଧ୍ୟ ଗୁରୁତ୍ୱ ବହନ କରେ। ସଂଖ୍ୟା 2 ଏକ ଯୋଡ଼ିକୁ ପ୍ରତିକାର କରେ। ଦୁଇଟି ଶିବ ଏବଂ ଶକ୍ତିକୁ ପ୍ରତିନିଧିତ୍ୱ କରେ, ପୁରୁଷ ଏବଂ ସ୍ତ୍ରୀର ମିଳନକୁ ସୂଚିତ କରେ, ଦିନ ଏବଂ ରାତି ମଧ୍ୟରେ ସନ୍ତୁଳନକୁ ରକ୍ଷା କରେ। ଯେତେବେଳେ ଆମେ ଦୁଇଟି ଲବଙ୍ଗ ଅର୍ପଣ କରୁ, ଆମେ ଆମ ଜୀବନରେ ସନ୍ତୁଳନ ଖୋଜୁଛୁ, ଏକ ସନ୍ତୁଳନ ଯାହା ସୁଖ ଏବଂ ଶାନ୍ତି ଆଣିବ। ଏବେ ଆସନ୍ତୁ କର୍ପୂର ବିଷୟରେ କଥା ହେବା। କର୍ପୂରକୁ ପୂଜାରେ ବ୍ୟବହୃତ ସବୁଠାରୁ ପବିତ୍ର ସାମଗ୍ରୀ ମଧ୍ୟରୁ ଗୋଟିଏ ବୋଲି ମାନାଯାଇଥାଏ। ଯେତେବେଳେ କର୍ପୂର ଜଳେ, ଏହା ସମ୍ପୂର୍ଣ୍ଣ ଜଳେ, ପାଉଁଶର ଗୋଟିଏ ବିନ୍ଦୁ ମଧ୍ୟ ରହେ ନାହିଁ। କର୍ପୂର ପ୍ରକୃତି ଏହିପରି ଏବଂ ଏଥିରେ ଏହାର ବାର୍ତ୍ତା ରହିଛି। ଆପଣଙ୍କର ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦିଅନ୍ତୁ। ଯାହା ପୁରୁଣା, ନକାରାତ୍ମକ କିମ୍ବା କ୍ଷତିକାରକ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦିଅନ୍ତୁ, ଯେମିତି କୌଣସି ଚିହ୍ନ ମଧ୍ୟ ନ ରହେ। ଶାସ୍ତ୍ରରେ କର୍ପୂରକୁ ଭଗବାନ ଶିବଙ୍କର ଆରତି ସମୟରେ କର୍ପୂର ଜାଳିବା ଏକ ଅତ୍ୟାବଶ୍ୟକ ଅଭ୍ୟାସ ଭାବରେ ବିବେଚନା କରାଯାଏ, କାରଣ କର୍ପୂର ଜାଳିବା ଦ୍ୱାରା ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ପବିତ୍ର କରେ। ଶାରୀରିକ ଏବଂ ଆଧ୍ୟାତ୍ମିକ ଭାବରେ ଯେଉଁଠାରେ କର୍ପୂର ଜଳିଥାଏ, ସେଠାରେ ଦେବତାମାନେ ବାସ କରନ୍ତି ବୋଲି ମାନାଯାଏ। ଏବଂ ଏବେ କର୍ପୂରର ତିନି ଖଣ୍ଡ ବିଷୟରେ। ସଂଖ୍ୟା 3 ଦେବୀ ବ୍ରହ୍ମା, ଦେବାଦେବୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରତିନିଧିତ୍ୱ କରେ। ତିନୋଟି ସୃଷ୍ଟି, ସଂରକ୍ଷଣ ଏବଂ ବିନାଶକୁ ପ୍ରତିନିଧିତ୍ୱ କରେ। ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନକୁ ପ୍ରତିନିଧିତ୍ୱ କରେ। ଶରୀର, ମନ ଏବଂ ଧନକୁ ମୂର୍ତ୍ତିମନ୍ତ କରିରେ। ଯେତେବେଳେ ଆମ ତିନୋଟି କର୍ପୂର ଜାଳନ୍ତି, ଆପଣ ତିନୋଟି ଜଗତର ମିଳିତ ଶକ୍ତିକୁ ବ୍ୟବହାର କରୁଛନ୍ତି। ତେଣୁ ଦୁଇଟି ଲବଙ୍ଗ ଏବଂ ତିନୋଟି କର୍ପୂର 5 ସହିତ ସମାନ, ଯାହାକି ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଅନ୍ତରୀକ୍ଷକୁ ପ୍ରତିନିଧିତ୍ୱ କରେ। ଯେତେବେଳେ ଆପଣଙ୍କର ଆଧ୍ୟାତ୍ମିକ ପ୍ରତିକାର ବା ପୂଜା ପାଠ 5 ସଂଖ୍ୟା ସହିତ ଜଡ଼ିତ ହୋଇ ଏହି ପାଞ୍ଚଟି ଉପାଦାନକୁ ସମନ୍ୱିତ କରିବାରେ ସାହାଯ୍ୟ କରେ ଏବଂ ଯେତେବେଳେ ପାଞ୍ଚଟି ଉପାଦାନ ସମ୍ପୂର୍ଣ୍ଣ ସନ୍ତୁଳନ ଥାଏ, କୌଣସି ପ୍ରକାରର କୌଣସି ପ୍ରତିବନ୍ଧକ ଆପଣଙ୍କ ରାସ୍ତାରେ ଠିଆ ହୋଇପାରିବ ନାହିଁ। ଏବେ ଆପଣ ପଚାରିପାରନ୍ତି, ଏହି ଉପାୟଟି କାହିଁକି ରାତିରେ କରାଯିବ? ବନ୍ଧୁମାନେ, ରାତି ହେଉଛି ଏକ ବିଶାଳ ଶକ୍ତିର ସମ। ଏକ ଆୟୁର୍ବେଦ ଏବଂ ଜ୍ୟୋତିଷ ଉଭୟ ରାତିର ମହତ୍ତ୍ୱ ଉପରେ ଗୁରୁତ୍ୱ କରି କହିଛନ୍ତି। ରାତିରେ କରାଯାଇଥିବା ପୂଜା ଏବଂ ଆଧ୍ୟାତ୍ମିକ ଉପଚାର ଅସାଧାରଣ ପ୍ରଭାବଶାଳୀ ଭାବରେ ପ୍ରଦାନ କରେ, କାରଣ ରାତିରେ ପରିବେଶରେ ଶବ୍ଦ ଏବଂ ବିଭ୍ରାନ୍ତ ହ୍ରାସ ପାଏ, ମନ ଶାନ୍ତ ଏବଂ ସ୍ଥିର ହୋଇଯାଏ। ଏବଂ ଯେତେବେଳେ ମନ ଶାନ୍ତ ଥାଏ, ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କର ସଂକଳ୍ପ କୌଣସି ବାଧା ବିନା ସିଧାସଳଖ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ। ତ ବନ୍ଧୁମାନେ, ଏହି ଉପାୟଟିକୁ ଆପଣ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କିମ୍ବା ରାତି 8ଟାରୁ 9ଟା ମଧ୍ୟରେ କରିନେବା ଉଚିତ। ଆପଣ ଯେତେବେଳେ ଏହି ଉପାୟଟି କରୁଛନ୍ତି, ସେତେବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ବସିଯାଆନ୍ତୁ। ତାପରେ ଦୁଇଟି ଲବଙ୍ଗ ଏବଂ ତିନୋଟି କର୍ପୂର ନିଅନ୍ତୁ ଏବଂ ଗୋଟିଏ ଛୋଟିଆ ମାଟି ଦୀପ ନିଅନ୍ତୁ। ତାକୁ ଘିଅ କିମ୍ବା ତେଲ ଦେଇ ଜାଳନ୍ତୁ। ପ୍ରଥମେ ଆପଣ ଦୀପ ଜାଳନ୍ତୁ। ଏହା ଜାଳିବା ସମୟରେ ଆପଣ ନୀରବରେ ଆପଣଙ୍କ ହୃଦୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ହେ ଈଶ୍ୱର, ମୁଁ ଏହି ପବିତ୍ର ଜ୍ୱାଳା, ଏହି ଆଲୋକ ଆପଣଙ୍କର ଦିବ୍ୟ ଚରଣରେ ସମର୍ପିତ କରୁଛି। ଏହାପରେ ଆପଣଙ୍କର ହାତ ପାପୁଲିକୁ ଏକତ୍ର କରି ଶ୍ରଦ୍ଧାରେ ଜଳନ୍ତୁ ଏବଂ ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କର କୁଳଦେବତା ପାଇଁ କିମ୍ବା ଆପଣଙ୍କ ଯେଉଁ ଈଶ୍ୱରଙ୍କୁ ଅଧିକ ଭକ୍ତି କରନ୍ତି। ଏହାପରେ ଆପଣଙ୍କର ଆଖି ବନ୍ଦ କରନ୍ତୁ ଏବଂ ତାଙ୍କୁ କଳ୍ପନା କରନ୍ତୁ। ତାପରେ ଏହା କଳ୍ପନା କରନ୍ତୁ ଯେ ଈଶ୍ୱରଙ୍କ ଆଖି ଖୋଲା ଅଛି ଏବଂ ସିଧାସଳଖ ସେ ଆପଣଙ୍କୁ ଚାହିଁଛନ୍ତି, ସେ ଆପଣଙ୍କୁ ଦେଖୁଛନ୍ତି। ଏହାପରେ ଗୋଟିଏ ପରେ ଗୋଟିଏ କର୍ପୂର ଜାଳନ୍ତୁ। ଯେତେବେଳେ ଆପଣ ପ୍ରଥମ କର୍ପୂର ଜଳାଇବେ, ଆପଣ ଅନ୍ତରରେ କୁହନ୍ତୁ, ହେ ଈଶ୍ୱର, ମୋ ଜୀବନର ଦରିଦ୍ର ଏବଂ ଅଭାବକୁ ଜଳାଇ ଦିଅ। ତାପରେ ଯେତେବେଳେ ଦ୍ୱିତୀୟ କର୍ପୂର ଜଳାଇବେ, ସେତେବେଳେ କୁହନ୍ତୁ, ହେ ଈଶ୍ୱର, ମୁଖରୁ ନକାରାତ୍ମକକୁ ଜଳାଇ ଦିଅ। ଏବଂ ତୃତୀୟ କର୍ପୂର ଜଳାଇବା ସମୟରେ କୁହନ୍ତୁ, ହେ ଈଶ୍ୱର, ମୋ ମନରୁ ସନ୍ଦେହ ଏବଂ ଭୟକୁ ଜଳାଇ ଦିଅ। ଏହାପରେ ଦୁଇଟି ଲବଙ୍ଗ ନେଇ ଦୀପର ଶିଖା ସମ୍ମୁଖରେ ଧରି ରଖନ୍ତୁ। ଲବଙ୍ଗକୁ ଜାଳନ୍ତୁ ନାହିଁ, କେବଳ ସେଗୁଡ଼ିକ ଈଶ୍ୱରଙ୍କୁ ଅର୍ପଣ କରନ୍ତୁ ଏବଂ ସେତେବେଳେ କୁହନ୍ତୁ, ହେ ଈଶ୍ୱର, ମୁଁ ଏହି ଲବଙ୍ଗ ଆପଣଙ୍କୁ ସମର୍ପିତ କରୁଛି। ଯେପରି ସେମାନଙ୍କର ସୁଗନ୍ଧ ଚାରିଆଡ଼େ ବ୍ୟାପିଯାଏ, ସେହିପରି ମୋରି ଘରେ ସୁଖ ଏବଂ ସମୃଦ୍ଧି ବ୍ୟାପିଯାଉ। ଏବେ ଆପଣଙ୍କର କୁଳ ଦେବାଦେବୀ କିମ୍ବା ଆପଣ ଯେଉଁ ଈଶ୍ୱରଙ୍କୁ ଅଧିକ ଭଲ ଭକ୍ତି କରନ୍ତି, ସେହି ଈଶ୍ୱରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଯଦି ଆପଣଙ୍କୁ କୌଣସି ମନ୍ତ୍ର ଜଣା ନାହିଁ, ତେବେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରଟି 108 ଥର ଜପ କରନ୍ତୁ। ଜପ କରିବା ସମୟରେ ଆଖି ବନ୍ଦ ରଖନ୍ତୁ। ଆପଣଙ୍କର ମନକୁ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। କେବଳ ମନ୍ତ୍ର ଉପରେ ଧ୍ୟାନ ଦିଅନ୍ତୁ। ଯୋଗ ସମାପ୍ତ ହେବା ପରେ ଈଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ହୃଦୟରେ ଥିବା ଗଭୀର ଇଚ୍ଛା ମଧ୍ୟ ପ୍ରକାଶ କରନ୍ତୁ, ଯାହା ପୂରଣ ହେଉ ବୋଲି ଆପଣ ଚାହୁଁଛନ୍ତି। ତାପରେ ଶୋଇବା ପୂର୍ବରୁ ଆପଣ ପୁଣି ଥରେ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି ବୋଲି ଦୃଢ଼ ବିଶ୍ୱାସର ସହିତ ଶୋଇଯାଆନ୍ତୁ। ସୂର୍ଯ୍ୟାସ୍ତ ପରେ ଯେତେବେଳେ ଘର ଶାନ୍ତ ଏବଂ ସ୍ଥିର ଥାଏ, ଯେତେବେଳେ ଦୀପର ଶିଖା ଝଲସୁଥାଏ ଏବଂ ଯେତେବେଳେ କର୍ପୂରର ସୁଗନ୍ଧ ବାୟୁମଣ୍ଡଳରେ ବ୍ୟାପିଯାଏ, ଆପଣ ପ୍ରକୃତରେ ଅନୁଭବ କରିବେ ଯେ ଏହି ଉପାୟ କେତେ ଶକ୍ତିଶାଳୀ। ଆପଣଙ୍କର ମନ ଭିତରେ ଏକ ଗଭୀର ଶାନ୍ତିର ଭାବନା ଆପଣ ଅନୁଭବ କରିବେ, ଏକ ଆନ୍ତରିକ ଆଶ୍ୱାସନା ଯେ ସବୁକିଛି ଭଲ ହେବ। ଆପଣ ଆଉ ଏକ ଉପାୟ ମଧ୍ୟ କରିପାରିବେ। ସେଥିପାଇଁ ଗୋଟେ ଛୋଟିଆ ପାତ୍ର ନିଅନ୍ତୁ। ସେଥିରେ ଅଳ୍ପ ଲୁଣ ଭରି ନିଅନ୍ତୁ, ଅଳ୍ପ ପରିମାଣରେ ହଳଦୀ ମିଶାନ୍ତୁ ଏବଂ ତାପରେ ମିଶ୍ରଣରେ ଏକ ଛୋଟ ଅଂଶ ଆପଣଙ୍କ ଘରର ପ୍ରତ୍ୟେକ କୋଣରେ, ବିଶେଷ କରି କୋଠରୀରେ ଚାରି କୋଣରେ ଏବଂ ଦ୍ୱାରରେ ଉଭୟ ପାର୍ଶ୍ୱରେ ରଖନ୍ତୁ। ଲୁଣ ଏବଂ ହଳଦୀର ଏହି ମିଶ୍ରଣ ନକାରାତ୍ମକ ଶକ୍ତିକୁ ଶୋଷଣ କରିବାରେ କାର୍ଯ୍ୟ କରେ। ସକାଳେ ଉଠିବା ପରେ ଏହି ଲୁଣ ଏବଂ ହଳଦୀକୁ ଘରୁ ବାହାରକୁ ଫିଙ୍ଗି ଦିଅନ୍ତୁ କିମ୍ବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଲଗାତାର 7 ଦିନ ପାଇଁ ଏହି ଉପାୟଟି କରନ୍ତୁ। ପ୍ରତ୍ୟେକ ରାତିରେ ଆପଣ ବ୍ୟକ୍ତିଗତ ଭାବରେ ଆପଣଙ୍କର ଘରର ବାତାବରଣରେ ଏକ ସ୍ପଷ୍ଟ ପରିବର୍ତ୍ତନ ଅନୁଭବ କରିପାରିବେ। ଏହା ବ୍ୟତୀତ ଧନ ଆକର୍ଷଣ କରିବା ପାଇଁ ଆପଣ ଶୁକ୍ରବାର ଦିନ ରାତିରେ ଏକ ଧଳା ରଙ୍ଗର କାଗଜ ନିଅନ୍ତୁ। ତାପରେ ହଳଦୀ ପେଷ୍ଟ କିମ୍ବା କେଶର ବ୍ୟବହାର କରି ଏଥିରେ ପବିତ୍ର ଅକ୍ଷର ଶ୍ରୀ ଲେଖନ୍ତୁ। ଏହି କାଗଜକୁ ଆପଣଙ୍କର ଭ୍ୟାନିଟି ଭିତରେ କିମ୍ବା ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ଦୀପ ଜଳାନ୍ତୁ ଏବଂ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ। ଆପଣ ଶୁକ୍ରବାର ରାତିରେ ଏହି ପ୍ରତିକାର କରିବା ଦ୍ୱାରା ଆର୍ଥିକ ବାଧା ଦୂର ହୋଇଥାଏ ଏବଂ ଧନ ପ୍ରବାହ ପାଇଁ ନୂତନ ରାସ୍ତା ଖୋଲିଯାଏ। ତେବେ ବନ୍ଧୁମାନେ, ଏହି ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାର କ୍ଷମତା ରଖେ। ଆପଣଙ୍କୁ କେବଳ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହାକୁ କରିବାର ଅଛି। ତେବେ ଯାଇ ଆପଣ ଏହାର ଚମତ୍କାରୀ ପ୍ରଭାବ ଆପଣଙ୍କର ଜୀବନରେ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଏହି ଉପାୟ କରୁଛନ୍ତି, ଘରକୁ ସ୍ୱଚ୍ଛ ଏବଂ ପବିତ୍ର ରଖନ୍ତୁ, ନିଜର ମନକୁ ପବିତ୍ର ରଖନ୍ତୁ। ଏହି ଦିନ ତାମସିକ ଖାଦ୍ୟଠାରୁ ଦୂରେଇ ରଖନ୍ତୁ। କଳି ଝଗଡ଼ା, ଯୁକ୍ତିତର୍କ, ମିଛଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ଦିନ ଯଦି ପାରୁଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରନ୍ତୁ। ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।